ମାଞ୍ଚେଷ୍ଟର ଟେଷ୍ଟ ପରେ ବିସିସିଆଇର ବଡ଼ ପଦକ୍ଷେପ। ଓଭାଲରେ ପଞ୍ଚମ ଟେଷ୍ଟରେ ହେବ ଜୋରଦାର ଲଢ଼େଇ। ରିଷଭ ପନ୍ତଙ୍କ ସ୍ଥାନରେ ଦଳରେ ସାମିଲ ହେଲେ ନୂତନ ଖେଳାଳି। ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜର ଚତୁର୍ଥ ଟେଷ୍ଟ ଡ୍ର ରହିଛି। ଓଭାଲରେ ଶେଷ ତଥା ପଞ୍ଚମ ଟେଷ୍ଟ ଖେଳାଯିବ। ଏହାରି ମଧ୍ୟରେ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଷ୍ଟାର ବ୍ୟାଟର ରିଷଭ ପନ୍ତ ଖେଳିବେ ନାହିଁ ଶେଷ ମ୍ୟାଚ୍। ରିଷଭଙ୍କ ସ୍ଥାନରେ ଏନ୍ ଜଗଦୀଶଙ୍କୁ ଟିମ୍ରେ ସାମିଲ କରାଯାଇଛି। ବିସିସିଆଇ ବିଜ୍ଞପ୍ତି ଅନୁଯାୟୀ ରିଷଭ ପନ୍ତ ମାଞ୍ଚେଷ୍ଟର ଟେଷ୍ଟ ସମୟରେ ଗୋଡ଼ରେ ଆଘାତ ଲାଗିବା ଯୋଗୁଁ ଆହତ ହୋଇଛନ୍ତି। ତାଙ୍କ ଡାହାଣ ପାଦ ଫ୍ରାକ୍ଚର ଲାଗିଥିବା ବେଳେ ତାଙ୍କୁ ବିସିସିଆଇର ମେଡିକାଲ ଟିମ୍ ତଦାରଖ କରୁଛନ୍ତି। 27 ବର୍ଷୀୟ ପନ୍ତ ଚତୁର୍ଥ ଟେଷ୍ଟର ପ୍ରଥମ ଦିନରେ ଇଂଲଣ୍ଡର ଦ୍ରୁତ ବୋଲର କ୍ରିସ୍ ଓକ୍ସଙ୍କ ବଲ୍ର ଶିକାର ହୋଇଥିଲେ। ଏହାପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ସ୍କାନିଂ ରିପୋର୍ଟରେ ଫ୍ରାକ୍ଚର ଥିବା ଜଣାପଡ଼ିଥିଲା। କିନ୍ତୁ ଏହାପରେ ମଧ୍ୟ ଦ୍ୱିତୀୟ ଇନିଂସରେ ଖେଳିବାକୁ ଆସି ପନ୍ତ 54 ରନ୍ କରିଥିଲେ। ପନ୍ତ ପଞ୍ଚମ ଟେଷ୍ଟରୁ ବାଦ୍ ପଡ଼ିବା ପରେ ବିସିସିଆଇ ତାମିଲନାଡୁର ୱିକେଟ୍ କିପର ବ୍ୟାଟର ଏନ୍ ଜଗଦୀଶଙ୍କୁ ଟିମ୍ରେ ସାମିଲ କରିଛି। 28 ବର୍ଷ ଜଗଦୀଶନ ଦୀର୍ଘ ସମୟ ଧରି ଘରୋଇ କ୍ରିକେଟ୍ ଖେଳିବା ସହିତ ଆଇପିଏଲ୍ରେ ବ୍ୟାଟିଂ ଏବଂ ୱିକେଟ୍ କିପିଂ କରିଛନ୍ତି। 31 ଜୁଲାଇରେ ଲଣ୍ଡନର ଓଭାଲରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ଧ୍ରୁବ ଜୁରେଲଙ୍କ ସହିତ ବିକଳ୍ପ ଭାବରେ ଜଗଦୀଶନ ଉପଲବ୍ଧ ରହିବେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।